ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଏକ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ସନ୍ଧ୍ୟାବେଳେ ତ ତଳେ କ'ଣ କରୁଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ ଅଛି, ଯେମିତିକି ଆଜି ଆମେ ସମସ୍ତେ ମିଶିକି ଏଇଠି ଭୋଜି କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ତ ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ସେଇଠି ମାଉସୀ ଛତୁ ଭାଜୁଛନ୍ତି, ଆଉ ଏଠି ମୌସୁମୀ ଆମର କୋବି ଚିଲି ପାଇଁ କୋବି ଛାଣୁଛନ୍ତି, ଆଉ ସେଇଠି ଦୀପା ଆମର ସବୁଠୁ ବଢ଼ିଆ ଡିସ୍ ବନାଉଛନ୍ତି, ଯାହା ନାଁ ହେଲା କଚମ୍ବର। ଆଉ ଦିଦି ଆମର ସବୁଠୁ ବଢ଼ିଆ ବନାନ୍ତି ଛତୁ, ତ ସେଥିପାଇଁ କି ତାଙ୍କୁ ଛତୁର ଦାୟିତ୍ୱ ଦିଆହେଇଛି। ଆଉ ମୁଁ ସବୁଠୁ ଭଲ ବନାଏ କ'ଣ ସେଇଟା ଆମର ଚିଲି କୋବି, ତ ମୁଁ ସେଇଟା ବନଉଛି। ଆଉ ନବରତ୍ନ ତ ଚିଲି କୋବି ବନେଇ ମୋ ହାତ ଦେଖିପାରୁଥିବେ ଫୁଡ଼୍ କଲର୍ ଦେଇକି ପୁରା ରେଡ଼୍ ହେଇଯାଇଛି। ତ ଆମର ସବୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମାମା ବସିଛନ୍ତି ମୋ ପୁଅକୁ ବନେଇକି। ତ ଆପଣମାନେ ଦେଖିପାରୁଥିବେ, ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ଆହୁରି ବି ବହୁତ ସୁନ୍ଦର ସରପ୍ରାଇଜ୍ ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେଇ ସରପ୍ରାଇଜ୍ଟା କ'ଣ, ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ବହୁତ ସୁନ୍ଦର ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ବେଶୀ କଥା ନ ହେଇକି କାମ ସାରିବି, କାହିଁକିନା ଜଲ୍ଦି ରୋଷେଇ ସାରିଲେ ସମସ୍ତେ ଖାଇବେ। ତ ମୁଁ ଯାଉଛି ଆଗେ ଫଟାଫଟ ରୋଷେଇ କରିନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବହୁତ
ନା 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 ସାର୍, ମୁଁ ସକାଳେ କଣ ହେଇଥିଲା ନା, ସେ ଘିଅ ଆମେ କରିବା ଯୋଉ କରି ଘିଅ ବହୁତ ପକେଇ ସେ ପେଜ ଛାଡିନି, ସେ ବା କ୍ଷୀରି ଯେମିତି ଲାଗୁଛି ଭାତ। ନାଇଁ, ମୁଁ କାଟିବି। ପାଣି ନାଇଁ, ଏଇଟା ମସରୁମ ବହୁତ ପାଣି ପଡ଼ିବ ନା। ବିନ୍ସ କଟା, ବିନ୍ସ ଆଉ ଇଏ।
ଜାଗା ଦିଅ, ପୁରା ପତଳା ଅଛି। ସେଇ କାଟିଦେଲ ସେଇ କେତେ ଛୋଟ ହବ, ଭଜା ହବ ନା କଣ?
ଜାଗାଟା ଓଦା ହେଇଯାଇଛି।
ତାର ଗୋଟେ ଡ୍ରେସ୍ ଦେଇଦିଅ, ଆଉ ୱାଇଫ୍ଟା ବି ଦେଇଦିଅ, ୱାଇଫ୍ସ।
ନବରତ୍ନରେ ପଡ଼ିବ ତ। ମାଉସୀ ସ୍କୁଲ ଯାଇଛି। ଆଜ୍ଞା। କୋବି ଆଉ ଅଳ୍ପ ଅଛି ବା, ଧୁଆ ହବ।
କୋବି ଟିକେ ଦେଇଦେଲ ଯୋଉ
ଦେ, ଏତିକି ନେଇଯା।
ମତେ କୋବି
ଏତିକି ଖାଇଛନ୍ତି।
3 କେଜି ଚଢ଼ିଗଲାଣି।
ମସରୁମ enough
କୁରିଆକୁ 3 କେଜି ଚଢ଼ିଗଲାଣି। 3 କେଜି ଚଢ଼ିଗଲାଣି।
ତମେ ଅନାଅନି କେ ସେ
ନାଇଁ ଆରେ ଦେଖିବା।
ସାଇ ଆସେ ମାମା, ସେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିବେ।
ସେ କାଟୁନାହାନ୍ତି, ଖାଲି ପନିର।
ଲଗେଇବ।
ଦେଖିପାରୁଥିବେ, ଆମର ଫିଷ୍ଟ ଆରମ୍ଭ ହେଇଯାଇଛି। ତ ସମସ୍ତେ ଏବେ କାଟିବାରେ ବ୍ୟସ୍ତ। ତ ମାଉସୀ ଏବେ ସେଠି ଚୁଲି ଲଗାଉଛନ୍ତି, ଆଉ ମୁଁ ଏଇଠି ବସିକି ମୋର କୋବିଟା ଛାଣୁଛି। କୋବି ପୋଡ଼ିଯିବ। ନାଇଁ ଫଟୋ।
ଦେଖେ ଏଇ ଏଠିକି।
ହଁ, ଆମର ରୋଷେଇ ସରିଯାଇଛି, ଦେଖିପାରୁଥିବେ। ଏଇଠି ଆମର ଅଛି ଫ୍ରାଏ ରାଇସ୍, ଫ୍ରାଏ ରାଇସ୍, ଫ୍ରାଏ ହଁ, ସେଇଠି ପକାଅ ଫ୍ରାଏ ରାଇସ୍। ଆଉ ଏଇଠି ଆମର ଚିଲି କୋବି, ଆଉ ଏଇଠି କଚମ୍ବର। ଆଉ ଏଇଟା ଛତୁ ତରକାରୀ। ଆଉ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ନବରତ୍ନ, ବହୁତ ତାତିଛି, ମୁଁ କାଢ଼ି ପାରୁନି। ଆଉ ଏଇଠି ପାମ୍ପଡ଼ଟା ଛଣା ହବ। ପାମ୍ପଡ଼ ଛଣା ସରିଲେ ତାପରେ ଖାଇବା ହବ। ସାଇ ସାଇ, ମୋ ପୁଅ ବହୁତ ଖୁସି।
ନା, ନେଇ ଆସେ ତରକାରୀଟାକୁ।
ମାମା, ସେଇଟା ବାଜିବ ମାନେ ମୁଁ ଗଳି ପଡ଼ିବି।
ଆଁ?
ବାଡ଼ିବେ।
ଲୁଣ ଦେବି?
କଣ ମା, ତୋର ଏତିକି?
ଥାଉ ଥାଉ ଥାଉ।
ଏଇ ଯୋଉ କଣ ସେଟା?
ମୌସୁମୀ।
ତୁ ବଜାଏ ଲିପି ବଜାଉ।
ହଁ, ବସିବା, ବାଡ଼ିକି ବସିବା।
କି ବୋଉ, ଲିପି ଥାଉ।
କୋଉଠି ଭୁଲ ମୋ ମା?
ପଡି ଯାଇଥାନ୍ତି ନଈ, ଅଣ୍ଟା ଗଡ଼ି ହେଇଗଲାଣି।
ତୁ ଉଠି
ଥାଉ।
ବାବା ଯିଏ କରୁଛି।
ଦନାରେ ତରକାରୀ ନେଇ ଆସେ ଏଇ।
ଫଟୋ ଉଠିଆ।
ଦନାରେ ତରକାରୀ।
କ୍ଷୀର ମାନେ ସେ କରିବ।
ଏଇଟା ନୁହେଁ କି ଆଧରେ କାଢି ଦଉଛି, ଯାହା ଦରକାର ହବ।
ଆଉ ଟିକେ ଜାକି, ମାଉସୀ, ଆଉ ଟିକେ ଜାକି ହେଇଯାଉ ନା।
ଦିଦି, ତମେ ଛତୁ ତରକାରୀଟା ବାଢ।
ନବରତ୍ନ ଦିଅ।
ସରି।
ମାଉସୀ, ପେପର ମାଉସୀ। ଆଁ?
ରଖିଛି ହେଲା, ଯାହା ଦରକାର ହବ ସେ ନବ।
ଦିଦି, ତମେ ଇଏ କାଢ।
ଚନ୍ଦନ, ପେପର ଯୋଉଟା ପକେଇଦେଲୁ।
ଯୋଉ
ଆଉ ସେ ପକେଇଦେଲୁ।
ଦିଦି, କ୍ଲିପଟା କଲ।
ମତେ ପଠେଇଦବ ହେଲା। ନିଅ। ତମେ ସେଇ ଥୋଉନ, ମୁଁ ଆଣିଦେବି। ତମେ କାଇଁ ଉଠି ଯାଉଛ? ଇଲୋ ବୋଉ, ଇଏ କଣ? ଇଏ କିଏ ଖାଇବ?
ଖାଇବନି ଆଉ, ଏତେ ହେଇଛି ଆଉ କଣ?
ନାଇଁ, ମତେ ଟିକେ ନାକୁ ଦିଅଲୋ ବୋପା, ମୁଁ ମରିଯିବି ରାତିରେ। ମୁଁ ସିଧା ଯାଇ ପୁରୀ ହସ୍ପିଟାଲରେ।
ରାତିରେ ଆଉ
ସେଇଠି ବସ।
ମୋର ପା ସେ ରୋଗ ଅଛି, ମୁଁ ବେଶୀ ଜମା ଲୋଭ
ମତେ ବି ବେଶୀ ଦବନି।
ଏଇଠି ଥୁଅ।